ନମସ୍ତେ, ଭଲ ଥା ସମସ୍ତେ? ମୁଁ ଭଲ ଅଛି। ଆଶା ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଅଛି ଘରେ। ଘରେ ତ ଆଉ ଦେଖୁଛୁ, ବହୁତ ଜୋରସେ ଖରା କାଟୁଛି। କାଲି ଆସିନା ଗାଡ଼ି ଠିଆ କରିଦେଇଛି ଆଉ ଶୋଇଥିଲି। ଶୋଇନା ଉଠିନା ଏବେ ଜଷ୍ଟ ବ୍ରସ୍ ଫ୍ରସ୍ କରିନା ଚା ପିଇନା ରେଡ଼ି ହେଇଯାଇଛି। ଆଉ ଯଦି କାହିଁ ଯିବା ନା ଆଜି ଯେହେତୁ ଆମ ସେ 14 ଚକା ଆସୁଛି, 14 ଚକା ହେଲେ ମୁଁ ଧନ୍ୟ ଯିବି। 12 ଚକା ଗାଡ଼ି ଠିଆ ହେବ। ତ ଆଜି ଡେଟ୍ରେ କ'ଣ କ'ଣ ହେଉଛି ମୋ ଲାଇଫ୍ରେ ଆପଣଙ୍କୁ ଦେଖେଇବି। ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ। ଭଲ ଲାଗିଲେ କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ହଁ, ଦେଖନ୍ତୁ, ସକାଳୁ ସକାଳୁ ଉଠି ମୁଁ ପାୟରାକୁ ଧାନ ଦେଇଥିଲି। ତ ସେ ଅଧା ଖାଇନା ଅଧା ଖାଇନା ପଳେଇଛନ୍ତି। ଆଉ ଏଇଟା ତ ମୁଁ ପାଣି ଦେଇଦେଇଛି ଅଲରେଡ଼ି। ପାଣି ଅଳ୍ପ ଅଛି, ପାଣି ଆଉ ଟିକେ ଦେବାକୁ ପଡ଼ିବ। ହଁ, ଦେଖନ୍ତୁ, ସକାଳୁ ସକାଳୁ ଯେହେତୁ ଶୁକ୍ରବାର, ଭାଇ ଆଣିଥିଲା ମାଛ। ମାଛ ଭଜା ସରିଲା ନା, ଆଉ ଲାଷ୍ଟ ମୁଣ୍ଡ ଭଜା ଚାଲିଛି। ଏପଟେ ଆମ ଗୁଆଁର ଭଜା ବି ହେଇଛି। ଗୁଆଁର ଭଜା ପାଇଁ ବି ରେଡ଼ି, କଟିଂ ସହିତ। ତ ଚାଲନ୍ତୁ, ଆଜି ମାଛ ଗୋଟେ ହେବ। ତ ସାଙ୍ଗମାନେ ଦେଖନ୍ତୁ, ଚାଲନ୍ତୁ ଆଜି ଘରେ ମାଛ ବନେଇବା। ଆମ ଘର ଲୋକ ମନ କରିଛନ୍ତି, ତୁ ବନା, ଆମେ ଖାଇବୁ। ତ ଦେଖନ୍ତୁ, କଡ଼େଇ ତ ଗରମ ହେଲା, ଏବେ ଦେଇଦେବା ତେଲ। ତ ସାଙ୍ଗ ଦେଖନ୍ତୁ, ମୁଁ ତେଲ ତ ଗରମ ହେଲା, ଜିରା, ପିଆଜ ବଢ଼ିଆ ସେ ଭାଜିଦେବା ଟିକେ ଲାଲ ସେ। ତ ସାଙ୍ଗ ଦେଖନ୍ତୁ, ମୋ ପିଆଜ ପୁରା ଲାଲ ହେଇଗଲା। ଏବେ ଦେବା ଅଦା ରସୁଣ ପେଷ୍ଟ। ଅଲରେଡ଼ି ମୋ ଅଦା ରସୁଣ ପେଷ୍ଟ ଭାଜି ହେଇଗଲା। ଏବେ ଦେବା ଟମାଟୋ। ଟମାଟୋକୁ ବଢ଼ିଆ ସେ କଷିଦେବା ଟିକେ। ତ ହଁ, ଦେଖନ୍ତୁ, ଟମାଟୋ ତ ଅଲରେଡ଼ି ଭଜା କଷା ଚାଲିଛି, ମାନେ ଭାଜିଦେବା ବଢ଼ିଆ ସେ ପୁରା ବିଳିଲା ଯାଏ, ବିଳିବା ଯାଏ। ତାପରେ ଦେବା ଏବେ ଲୁଣ। ପୁରା ଯେମିତି ପୁରା ଆମ ଟ୍ରକ୍ ଷ୍ଟାଇଲ୍, ଟ୍ରକ୍ରେ ଯେମିତି ବନାଉ ସେମିତି ଘରେ ବି ବନାଯାଉଛି। ତ ହଁ, ଦେଖନ୍ତୁ, ଟମାଟୋ ତ ପୁରା ରେଡ଼ି। ଏବେ ଦେବା ଆମ ହଳଦୀ, ଲାଲ ଲଙ୍କା, ମିର୍ଚା ପାଉଡ଼ର, ଯେଉଁଟା କାଶ୍ମୀର ଲଙ୍କା, ଆଉ ଗରମ ମସଲା। ଇଏ ଆମ ଘରେ ପେଶା ହେଇଥିବା ସିକ୍ରେଟ୍ ମସଲା ପକାଇଦେବା। ତ ଦେଖନ୍ତୁ, ମସଲା ଅଳ୍ପ ଟିକେ ପାଣି ଦେଇଦେବା। ଏବେ ମସଲାକୁ ବଢ଼ିଆ ସେ କଷିଦେବା ଟିକେ। ହଁ, ଦେଖନ୍ତୁ, ମୋ ମସଲା ତ ପୁରା ଅଲରେଡ଼ି କଷି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି ଗ୍ରେଭି। ତ ଆମେ ଦେଇଦେବା ଆମ ଘରେ ଆମ୍ବୁଲ। ମାଛର ଆମ୍ବୁଲର ନିହାତି ଦରକାର। ବେସର। ମାଛର ବେସରଟା ନିହାତି ଦରକାର, ତା ଟେଷ୍ଟ ଟିକେ ଅଲଗା। ହଁ, ଦେଖନ୍ତୁ, ମୋ ମସଲା ରେଡ଼ି। ଆମେ ଯେହେତୁ ମାଛକୁ ବଢ଼ିଆ ସେ ଭଜା ହେଇଛି, ଦେଖନ୍ତୁ ପୁରା ଲାଲ ବଢ଼ିଆ ସେ ଗୋଟା ଗୋଟା ଅଛି। ତାକୁ ଆମେ ଟିକେ କଷିଦେବା ମସଲାରେ। ତ ତମ ମସଲା ଦେଖ, ମାଛ ପୁରା ଭାଜି ହେଇଗଲା, କଷି ହେଇଗଲା ଚିକେନ୍ ଟାଇପ୍ର। ତ ଏବେ ଆମ ପାଣି, ଅଳ୍ପ ପାଣି।
ମାଛ ବୁଡ଼ିବା ଯାଏଁ। ତ ଦେଖନ୍ତୁ କେତେ ବଢ଼ିଆ ହେଲା। ଏବେ ମାଛ ଯେତେ ବଢ଼ିଆ ସେ ଚଲେଇଲେ କିଛି ହେବନି, କାହିଁ ମାଛ ଭାଙ୍ଗିବାର ଚାନ୍ସ ନାହିଁ, ଯେହେତୁ ପୁରା କଡ଼କ ସେ ଭଜା ହେଇଛି। ତାକୁ 10 ମିନିଟ୍ ଲାଗି ଢାଙ୍କି ଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୋ ମାଛ ପୁରା ରେଡ଼ି। ଆଉ ମୋ ମାଛ ପିସ୍ କେମିତି ହେଇଛି ଆଉ ମୋ ଘରେ ବନେଇଥିବା ସବଜିଟା, ମାଛ ସବଜି କେମିତି ହେଇଛି, ଟିକେ କମେଣ୍ଟ କରିନା ଜଣେଇବେ। ତ ବଢ଼ିଆ ହେଇଛି। ତାପରେ ଗ୍ୟାସ୍ ବନ୍ଦ, ଯିବା ବୁଲବା ବୁଲବା, ଆସିବା, ଗାଧୋଇବା, ଖାଇବା। ତ ସାଙ୍ଗମାନେ ଦେଖନ୍ତୁ, ଗାଧୋଇନା ପଳେଇ ଆସିଲି, ଗାଧୋଇ ଖାଇବା ଲାଗି ବସି ପଡ଼ିଲି। ଆଉ ଦେଖୁଥିବେ, ମୁଁ ତ ନିଜେ ବନେଇଛି ମାଛ, କେତେ ସ୍ପେଶାଲ୍ ମାଛ ହେଇଛି, ମସ୍ତ ହେଇଛି ପିସ୍। ଆଉ ତାଠୁ ଆହୁରି ଫେଭରାଇଟ୍ ବଡ଼ା ଶାଗ ଭଜା, ଗରମା ଗରମ ଭାତ। ଆମ ଶାଗ, ବଡ଼ା ଶାଗ, ମାଛ। ମସ୍ତ, ବଢ଼ିଆ ହେଇଛି। ମୁଁ ନିଜେ ବନେଇବା ଆହୁରି ବଢ଼ିଆ ହେଇଛି। ତ ସାଙ୍ଗମାନେ, କିଛି ତ ଆଉ ମୋ କାମ ଧାମ କିଛି ଆଜି ଡେଟ୍ରେ, ମାନେ ଆଜି ଏତିକି ଖରା, ମୁଁ କାହିଁ ଯାଇନି ବି। ତ ଘରେ ଅଛି, ଖାନା ପିନା ସରିଗଲା, ଯିବା ଶୋଇବା। ତ ସାଙ୍ଗ, ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ। କାଲିକି ମୋ ଯେଉଁ 12 ଚକା ଅଛି, 12 ଚକା 14 ଚକା ପୋଷ୍ଟିଂ। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ, ଭଲ ଲାଗିଲା କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।